ଭାଇଚାରାର ପର୍ବ ହୋଲି, ରଙ୍ଗ ଆଉ ସାଙ୍ଗର ରହିଛି ନିବିଡ଼ ସମ୍ପର୍କ। ସାରା ଭାରତରେ ବିଭିନ୍ନ ସ୍ଥାନରେ ହୋଲି ପାଳନ କରାଯାଉଛି। ଗଣିଆ ବ୍ଲକର ଆଠଟି ପଞ୍ଚାୟତରେ ହୋଲି ପାଳିତ ହୋଇଥିବା ବେଳେ ଗଣିଆ ପଞ୍ଚାୟତ ପାଟଣା ସାହିରେ ଥିବା ଜଗନ୍ନାଥ ଯୁବ ପରିଷଦ ତରଫରୁ ହୋଲି ଧୁମଧାମରେ ପାଳନ ହୋଇଯାଇଛି। ଯୁବ ପରିଷଦର ପ୍ରାୟ 50ରୁ ଅଧିକ ଯୁବକ ଏକତ୍ରିତ ହୋଇ ପ୍ରଥମେ ପରସ୍ପରକୁ ମିଠା ଖୁଆଇ ଖୁସି ମନାଇଥିଲେ। ଡିଜେର ତାଳେ ତାଳେ ସାହି ସାହି ବୁଲି ରଙ୍ଗର ପର୍ବ ହୋଲିରେ ସମସ୍ତଙ୍କୁ ସାମିଲ କରିଥିଲେ। ଗଣିଆରେ ଅନେକ ସଂଗଠନ ଲୋକ ପ୍ରତିନିଧି ଥିଲେ ମଧ୍ୟ ଏହି ପର୍ବ ପାଳନ କରିବାକୁ ସେମାନେ ସମର୍ଥ ହେଉନଥିବା ବେଳେ ଉକ୍ତ ପରିଷଦର କର୍ମକର୍ତ୍ତା ଦୀର୍ଘ ବର୍ଷ ଧରି ଏହି ପର୍ବ ପାଳନ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ସଂଘର ସଭାପତି ଚିତ୍ତରଞ୍ଜନ ସାହୁ, ସମାଜସେବୀ ଫକୀରମୋହନ ଡାକୁଆ, ସମ୍ପାଦକ ଅଟଳ ବିହାରୀ ରାଉତ, ଯୁବନେତା ଅଶୋକ କୁମାର ବେହେରା, ଜ୍ଞାନରଞ୍ଜନ ସାହୁ, ଜ୍ୟୋତିରଞ୍ଜନ ସାହୁ, ବିକାଶ ରଞ୍ଜନ ସାହୁ, ସୀତେଶ କୁମାର ବେହେରା, ସୁଧାଂଶୁ ଶେଖର ସାହୁ, ଲିଟୁନି ସାହୁ ପ୍ରମୁଖ ହୋଲି ପର୍ବକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ପାଟଣା ସାହିର ଯୁବନେତା ଅଶୋକ କୁମାର ବେହେରାଙ୍କ ପ୍ରଚେଷ୍ଟା ଏବଂ ଉଦ୍ୟମରେ ଏହି ଯୁବ ପରିଷଦ ଦିନକୁ ଦିନ ଲୋକପ୍ରିୟ ହୋଇପାରିଥିବା ଜଣାପଡ଼ିଛି। ଆଗକୁ ଆହୁରି ଅନେକ ଜନହିତକର କାର୍ଯ୍ୟ କରିବାକୁ ଉକ୍ତ ପରିଷଦ ଅଣ୍ଟା ଭିଡ଼ିବ ବୋଲି ଅଶୋକ କୁମାର ବେହେରା ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।